ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତରେ ଥିବା କେତେକ ସଂକ୍ଷିପ୍ତ ପ୍ରଶ୍ନ ଓ ତା'ର ସମାଧାନକୁ ବୁଝିବା ଶତକଡ଼ା ସମ୍ବନ୍ଧୀୟ। ଏଠାରେ 1 ନମ୍ବରରେ ପ୍ରଶ୍ନଟି ରହିଛି, ଶତକଡ଼ାରେ ପ୍ରକାଶ କର। କରେ ପ୍ରଶ୍ନ ଅଛି 7 ବିଭକ୍ତ 20, ଖରେ ପ୍ରଶ୍ନ ରହିଛି 3 ବିଭକ୍ତ 5। ପ୍ରଥମେ କ ପ୍ରଶ୍ନଟିର ସମାଧାନକୁ ବୁଝିବା। 7 ବିଭକ୍ତ 20ର ଶତକଡ଼ା ମୂଲ୍ୟ, ଆମେ ଶତକଡ଼ାରେ ଅନୁପାତକୁ ବା ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କଲେ ସେଥିରେ 100 ଗୁଣନ କରି ସରଳ କରିବା। ତେଣୁ ଏଠାରେ ପାଇବା ଆମେ 7 ବିଭକ୍ତ 20 ଗୁଣନ 100, ସରଳ କରି ପାଇବା ଶତକଡ଼ା 35। ସେହିପରି ଖରେ 3 ବିଭକ୍ତ 5ର ଶତକଡ଼ା ମୂଲ୍ୟ ଶେଷମାନ 3 ବିଭକ୍ତ 5 ଗୁଣନ 100। ତେଣୁ କେତେ ପାଇବା ସରଳ କରି? ଶତକଡ଼ା 60। ଏହିପରି କରିବା। ସେହିପରି 2 ନମ୍ବରରେ ପ୍ରଶ୍ନ ରହିଛି, ଶତକଡ଼ାରେ ପ୍ରକାଶ କର। କରେ ପ୍ରଶ୍ନ ଅଛି 3 ଅନୁପାତ 4, ଖରେ ଅଛି 6 ଅନୁପାତ 8। ତେଣୁ ପ୍ରଥମେ ଅନୁପାତକୁ ଭଗ୍ନ ସଂଖ୍ୟା କରିବି, ସେଥିରେ 100 ଗୁଣନ କରି ଶତକଡ଼ାରେ ପ୍ରକାଶ କରିବା। ତେଣୁ କରେ ପ୍ରଶ୍ନର ସମାଧାନ ବୁଝିବା। 3 ଅନୁପାତ 4ର ଶତକଡ଼ା ମୂଲ୍ୟ ଶେଷମାନ 3 ଅନୁପାତ 4ରେ 3 ବିଭକ୍ତ 4 ଗୁଣନ 100, ପାଇଲେ କେତେ? ଶତକଡ଼ା 75। ସେହିପରି ଖରେ 6 ଅନୁପାତ 8ର ଶତକଡ଼ା ମୂଲ୍ୟ 6 ବିଭକ୍ତ 8 ଗୁଣନ 100, ସରଳ କରି ପାଇଲେ ଶତକଡ଼ା 75। ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି, ଶତକଡ଼ାରେ ପ୍ରକାଶ କର। କରେ ପ୍ରଶ୍ନ ଅଛି 0.2, ଖରେ ପ୍ରଶ୍ନ ଅଛି 0.19। ପ୍ରଥମେ ଆମେ ଦଶମିକକୁ ଭଗ୍ନ ସଂଖ୍ୟା କରି ସେଥିରେ 100 ଗୁଣନ କରି ଶତକଡ଼ା କରିବା। ତେଣୁ କରେ ପ୍ରଶ୍ନଟିର ସମାଧାନ ବୁଝିବା। 0.2 ଯେ ଶେଷମାନ 2 ବିଭକ୍ତ 10 ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ସେଥିରେ 100 ଗୁଣନ କରି ଶତକଡ଼ାରେ ପ୍ରକାଶ କରିବା। ତେଣୁ 2 ବିଭକ୍ତ 10 ଗୁଣନ 100 ଶେଷମାନ ଶତକଡ଼ା 20। ସେହିପରି ଖରେ 0.19 ଭଗ୍ନ ସଂଖ୍ୟା କଲେ 19 ବିଭକ୍ତ 100 ଯେ ଗୁଣନ 100 ଶେଷମାନ ଶତକଡ଼ା 19। ଏହିପରି ଆମେ 3 ନମ୍ବର ପ୍ରଶ୍ନ ସମାଧାନ କରିବା। ସେହିପରି 4 ନମ୍ବର ପ୍ରଶ୍ନଟି ରହିଛି, ଅନୁପାତରେ ପରିଣତ କର। ଶତକଡ଼ା 26 ଯେ 26 ବିଭକ୍ତ 100, ସରଳ କରି ପାଇବା 13 ବିଭକ୍ତ 50, 13 ଅନୁପାତ 50। ସେହିପରି ସେକେଣ୍ଡରେ ପ୍ରଶ୍ନଟି ରହିଛି, ଶତକଡ଼ା 35 ବିଭକ୍ତ 100, ସରଳ କରି ପାଇବା 7 ବିଭକ୍ତ 20, ଅନୁପାତ କଲେ 7 ଅନୁପାତ 20। ସେହିପରି 5 ନମ୍ବର ପ୍ରଶ୍ନଟି ରହିଛି, ଦଶମିକ ସଂଖ୍ୟାରେ ପରିଣତ କର। ଶତକଡ଼ା 6, ଶତକଡ଼ା 12, ଶତକଡ଼ା 15। ତେଣୁ ଶତକଡ଼ା 6 ଯେ ଶେଷମାନ 6 ବିଭକ୍ତ 100, ଦଶମିକ କଲେ 0.06। ସେହିପରି ଶତକଡ଼ା 12 ଯେ 12 ବିଭକ୍ତ 100, ଦଶମିକରେ ପ୍ରକାଶ କଲେ 0.12। ସେହିପରି ଶତକଡ଼ା 15 ଯେ 15 ବିଭକ୍ତ 100, ଦଶମିକରେ ପ୍ରକାଶ କଲେ 0.15। ଏହିପରି ଆମେ 3 ନମ୍ବର, 4 ନମ୍ବର, 5 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ଅନୁପାତକୁ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାରୁ ଶତକଡ଼ା। ଏଠାରେ 6 ନମ୍ବର ପ୍ରଶ୍ନଟି ରହିଛି, 5 ମିଟର 60 ସେଣ୍ଟିମିଟର ଶତକଡ଼ା 25 ଯେ କେତେ? ପ୍ରଥମେ ଆମେ ମିଟର ସେଣ୍ଟିମିଟରକୁ ସେଣ୍ଟିମିଟର କଲେ 5 ମିଟର ଯେ 500 ସେଣ୍ଟିମିଟର, ଯେହେତୁ 1 ମିଟର 100 ସେଣ୍ଟିମିଟର, ମିଶାଣ 60 ସେଣ୍ଟିମିଟର, 560 ସେଣ୍ଟିମିଟରର ଶତକଡ଼ା 25 ଶେଷମାନ 560 ଗୁଣନ 25 ବିଭକ୍ତ 100 ଯେ 25 ବିଭକ୍ତ 100 ଯେ 1 ତ 4। ତେଣୁ 560କୁ 1 ତ 4ରେ ଗୁଣନ କଲେ ପାଇବା 140 ସେଣ୍ଟିମିଟର। 140 ସେଣ୍ଟିମିଟର ମିଟର ସେଣ୍ଟିମିଟର କଲେ ପାଇବା 1 ମିଟର 40 ସେଣ୍ଟିମିଟର। ସେହିପରି 7 ନମ୍ବର ପ୍ରଶ୍ନଟି ରହିଛି, ରାମ ଗଣିତରେ 80 ନମ୍ବର 48 ନମ୍ବର ପାଇଥିଲା, ସେ ଶତକଡ଼ା କେତେ ନମ୍ବର ରଖିଥିଲା? ତାହେଲେ ଏଠାରେ ଆମେ ଧାରାଟି ବୁଝିବା। ରାମ ପାଇଛି 80 ନମ୍ବରରୁ 48 ନମ୍ବର, ରାମ ଶତକଡ଼ା ନମ୍ବର ରଖିଛି 48 ବିଭକ୍ତ 80 ଗୁଣନ 100, ସରଳ କରି ପାଇବା ଶତକଡ଼ା 60। ଅତଏବ ରାମ ଗଣିତରେ ଶତକଡ଼ା 60 ନମ୍ବର ରଖିଥିଲା। ତେଣୁ ଏହିପରି ଆମେ 6 ନମ୍ବର, 7 ନମ୍ବର ପ୍ରଶ୍ନର ସମାଧାନ କରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମେ ବୁଝିପାରିବା।